ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଆପଣମାନଙ୍କୁ ଦେଖେଇବି ଖୁଣ୍ଟାପଡ଼ା ମକର ମେଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଓଡ଼ିଶାର ପ୍ରସିଦ୍ଧ ଆଚାର ବ୍ରହ୍ମପୁର ଆଚାର ଏଠି ବିକ୍ରି ହେଉଛି। ତ ଦେଖନ୍ତୁ, ଚାଲ ଆରପଟେ ଦେଖିବି ଆପଣଙ୍କୁ କ'ଣ କ'ଣ ସବୁ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମକର ଉପଲକ୍ଷେ ଗହଳି ଚହଳି ପୁରା ଚାଲିଛି, ବହୁତ ଭିଡ଼ ହିଁ ଭିଡ଼ ଚାଲିଛି। ତ ଆପଣମାନଙ୍କୁ ଦେଖେଇବି ଏଠି କେମିତି କେତେ ଗହଳି ଚହଳି ଚାଲିଛି, କାହିଁକିନା ମକର ବର୍ଷକ ଥରେ ମକର ପଡ଼େ। ତ ଏଠି ଦେଖନ୍ତୁ କେମିତି ଛୁଆମାନେ ଜମ୍ପିଂ, ଡ୍ୟାନ୍ସିଂ ଫ୍ୟାନ୍ସିଂ ସବୁ କରୁଛନ୍ତି କେତେ ବଢ଼ିଆ ସୁନ୍ଦର ଭାବରେ। ତ ଏପଟେ ଦେଖିବେ ଆପଣମାନଙ୍କୁ ଆଉ ଗୋଟେ ସେଇଟା ଗୋଟେ ଠିଆ ହେଇଛି ସୁଇମିଂ, ଏଠି ବି ଅଛି ସୁଇମିଂ ପୁଲ୍। ତ ସୁଇମିଂ ପୁଲ୍ରେ ଛୁଆମାନେ ମଧ୍ୟ ମାତୁଛନ୍ତି, ନୌକା ବିହାର କରୁଛନ୍ତି। ତ ସରସ୍ୱତୀ ଏଠି ଆମର ଗାଡ଼ିରେ ବସି ପଡ଼ିଲାଣି ଟ୍ରେନରେ। ଚାଲନ୍ତୁ ଟିକେ ବର୍ତ୍ତମାନ ସରସ୍ୱତୀ ରାଉଣ୍ଡ ବୁଲି ସାରିଲାଣି ଆଉ ସରସ୍ୱତୀର ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏଠି ଷ୍ଟପେଜ ହେଇଯିବ ନା କ'ଣ ଦେଖିବା। ହଁ, ଷ୍ଟପେଜ ହେଇଗଲା। ତ ସରସ୍ୱତୀ ବର୍ତ୍ତମାନ ଆମର ଆସିଲା। ଆସ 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 ଆସ। ବର୍ତ୍ତମାନ ଉଠିଗଲାଣି ଆଉ ଗୋଟେ ଗେମିଂରେ ସେ ଏୟାରପୋର୍ଟ କ'ଣ। ସରସ୍ୱତୀ ଏଠି ମଜା ନେଲାଣି। ସରସ୍ୱତୀ ଆମର ଦେଖନ୍ତୁ ସେଠି କେମିତି କେମିତି ସେ ଉଠି ଯାଉଛି ଦୂର ଦୂର। ଆଉ ପ୍ରଥମେ ପ୍ରଥମେ ଡରୁଥିଲା, କିନ୍ତୁ ସେ ଡରୁନି। ଯାହା ହଉ, ଛୁଆମାନଙ୍କର ମନୋବଳ ଆଉ ବହୁତ ମଜା ହିଁ।
ଖୁଣ୍ଟାପଡ଼ାର ପ୍ରାୟତଃ ବହୁତ ବଡ଼ ମେଳା ମକର ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେହେତୁ ଆସୁଛନ୍ତି ଛୁଆମାନେ ଆସନ୍ତି, ତ ସର୍ବପ୍ରଥମେ ତାଙ୍କ ହିଁ ଧ୍ୟାନ ଦିଅନ୍ତି ଖେଳ କୁଦ ମଜାମସ୍ତି କରିନା ଆଉ ମଜା। ସରସ୍ୱତୀ ଆମର ହସି ହସି ବହୁତ ଆରାମରେ ଓହ୍ଲେଇ ଆସୁଛି। ତ ତାକୁ ଯେତେ ଚାଲ ଯିବ କହିଲେ ସେ ଜମା ଶୁଣୁନି। ତ ମଜା ଦେଖନ୍ତୁ, ହାତ ବି ହଲଉଛି ସରସ୍ୱତୀ। ଆଉ ସର୍ବପ୍ରଥମେ ଡରୁଥିଲା, ତ ଏଇନା ସେ ଓହ୍ଲେଇବା ପାଇଁ ବି ଇଚ୍ଛା କରୁ ନାହିଁ। ତ ବର୍ତ୍ତମାନ
କେମିତି ହଉଛି ଦେଖୁନାହାନ୍ତି, କେତେ ଭିଡ଼। ମକର ମେଳାରେ କେତେ ଭିଡ଼ ଦେଖୁଛୁ ନା? ସରସ୍ୱତୀ ଦେଖ ଏଠି ସବୁ କ'ଣ ପଡ଼ିଛି। ଆଉ ହଁ,
ତ ଚାଲନ୍ତୁ ସେ କିଣି ନେଉ। ତାପରେ ଏଠି ପଳେଇ ଆସିଲୁ ଆମେ। ଆମର ଏଠି ଗୋଟେ ଅଛି ସେଲ୍ଫି ଫେଲ୍ଫି ଫଟୋ ନେବା ପାଇଁ। ଖୁଣ୍ଟାପଡ଼ା ମକର ମେଳା ଦେଖନ୍ତୁ କେତେ ସୁନ୍ଦର ଭାବେ ଲେଖା ହେଇଛି ଏଠି। ତ ପ୍ରାୟତଃ ଦେଖୁ, ପ୍ରାୟତଃ ଲୋକ ସବୁବେଳେ ଏଠି ଦେଖି ଖାଲି ଜମା ଜନଗହଳି ଦେଖାଯାଉଛି ଏଇ ଜାଗାରେ, କାହିଁକିନା ଏଠି ସୁନ୍ଦର ବି ଦେଖାଯାଉଛି। ଆଉ ଲେଖାଯାଇଛି ଆମର ଖୁଣ୍ଟାପଡ଼ା ମକର ମେଳା। ଓ ଏଠି ଗୋଟେ ଆମର ଦେଖନ୍ତୁ ସିଂହ ଗୋଟେ, ସେ ସିଂହ ପାଖରେ ବି ଭିଡ଼ ହେଉଛନ୍ତି ଲୋକମାନେ, କାହିଁକିନା ଟିକେ ଫଟୋ ଗୋଟେ ଉଠେଇବା ପାଇଁ ଆଉ ଭିଡ଼ିଓ ଟିକେ ସୁଟିଂ କରିବା ପାଇଁ ଲୋକମାନେ ବହୁତ ହି ଭାବରେ ଭିଡ଼ ହେଉଛନ୍ତି। ତ ଯଦି ଆପଣ ଏଇ ପାଖାପାଖି ଆମ ଅଞ୍ଚଳର ଲୋକ ହେଇଥିବେ, ତ ନିହାତି ଦେଖନ୍ତୁ ଟିକେ ଆଉ ମଜା ନିଅନ୍ତୁ। ଆଉ ଏ ହେଉଛି ଆମର ଖୁଣ୍ଟାପଡ଼ା। ତ ଆସନ୍ତୁ ଆଉ ବୁଲି ଚାଲିକି ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ଏପଟେ ମଧ୍ୟ ଆମ ସାଙ୍ଗମାନେ ଆସିକି ପୁରା ଜମେଇ ସାରିଲେଣି ଏଠି ଭିଡ଼ ଆଉ ଫଟୋ ଖୋଜିବା ପାଇଁ। ତ ଯେହେତୁ ମୁଁ ମକର ପଡ଼ିଆ ଆସିଛି, ସରସ୍ୱତୀ ଆମର ଏଠି ଫେର ରାତିରେ ଠିଆ ହେଇ ପଡ଼ିଲାଣି ଷ୍ଟେଜ୍ ଉପରେ।
ତ ମନ୍ଦିର ବେଢ଼ାର ଏ ଦୃଶ୍ୟ ବହୁତ ସୁନ୍ଦର ଏଠି ବି।
ଆମର ବି ସାଙ୍ଗରେ ଅଛି। ତ ଚାଲନ୍ତୁ ଆମେ ଗୋଟେ ବି ସେଲ୍ଫି ନେଇଯାଉ, ଆଉ ଯେହେତୁ ଆସିଛୁ ଖୁସିର କଥା ଆଉ ସେଲ୍ଫି ନେଇଯିବା। ଆଉ ଏଠି ଆମର ଭାଇ ମାନେ ଆଉ ସେଲ୍ଫି ନିଆ ନେଇ ଚାଲିଛି ଆମର ଏଠି। ତ ଦେଖ, ବହୁତ ଦିନ ପରେ ମୋର ସାଙ୍ଗ ଜଣେ ଭେଟ ଭାଟ ହେଇଛି ମକର ମେଳାରେ। ତ ଯାହା ହଉ, ତାଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ସେୟାର ଚାଲିଛି।
ମକର ମେଳାରେ
ତ ସରସ୍ୱତୀ ଆମର ଏଠି ଆଉ ଥରେ ଷ୍ଟେଜରେ ଉଠିଗଲାଣି, ଡ୍ୟାନ୍ସ ଫ୍ୟାନ୍ସ କରିବ ନା ବୋଧେ କ'ଣ ହବ। ଷ୍ଟାର୍ଟ ହେଇଗଲାଣି ଡ୍ୟାନ୍ସ। ଆଉ ସରସ୍ୱତୀ ଆଜି ପୁରା ଖୁସ୍ ଖୁସ୍ ମୁଡ଼ରେ ଅଛି। ତ ସେ ତାର ଭାଇ ରୂପ ଧାରଣ କଲାଣି।
ଜିଭ ହାତ ବାନ୍ତି ଦେଇକି।
ଏ ଜୋର ଟିକେ ଘୁରେଇ ଦିଅ ହାତଟା।
ମକର ମେଳା।
ସାନିଆ ପା ନାହିଁ ଏଠି ହେଲା।
ତ ଆଉ ଖୁଣ୍ଟାପଡ଼ା ହଁ।
ତ ଏଇଠି ସବୁ ଆମର ଭେଟ ଭାଟ ହେଉଛନ୍ତି ଲିକି ମିକି ଚିକି।
ବହୁତ ଦିନ ପରେ ଭେଟ ହେଇଛି ଏଠି ମକର ମେଳାରେ। ଆଉ ଏଠି ପହଞ୍ଚିଗଲା ଆମର ଫାଷ୍ଟ ଗେଟ୍।
ବହୁତ ସୁନ୍ଦର ନଜର।
ଏଟା ହେଉଛି ତେଲକୋଇର ଏଣ୍ଟ୍ରି କଲାବେଳେ ଏଇ ଗେଟ୍ ହେଉଛି ସର୍ବପ୍ରଥମେ ପଡ଼ିବ। ତ ବହୁତ ହି ସୁନ୍ଦର ଭାବରେ ବହୁତ ବହୁତ ହିଁ ବଢ଼ିଆ ନଜର ଦେଖାଯାଉଛି।
ଖଣ୍ଟାପଡ଼ା ମକର ପଡ଼ିଆର ଦୃଶ୍ୟ ଇଏ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି।
ତ ଆପଣମାନେ ଯଦି ରାତି ସମୟରେ ଆସିବେ, ନିହାତି ଦେଖିବେ। ଦିନ ବେଳେ ଏତେ କାହିଁ ସୁନ୍ଦର ଦେଖାଯାଏ ନାହିଁ।
ଆଉ ଇଏ ହେଉଛି ରାତିର ଦୃଶ୍ୟ।
ତ ସନ୍ଧ୍ୟା ସମୟରେ ଯଦି ଆପଣମାନେ ଆସିବେ, ନିହାତି ଗୋଟେ ଅଲଗା ଦୃଶ୍ୟ ଦେଖିବାକୁ ମିଳିବ ଏଠି।
ନିଶ୍ଚିତ ଭାବରେ ଦେଖିବେ।
ଆଉ ଲାଇଟ୍ ଫାଇଟ୍ ତ ବହୁତ ହି ସଜା ହେଇଛି।
ଦେଖନ୍ତୁ, ଏ ବହୁତ ସୁନ୍ଦର ସୁନ୍ଦର ଆଉ ବାଘ
ତ ଇଏ ହେଉଛି ସିଂହ ମହାରାଜ। ତ ୟା ପାଖରେ ମଧ୍ୟ ବହୁତ ଏଣ୍ଟରଟେନମେଣ୍ଟ ମିଳୁଛି।
ମାରୁଛି। ଆଉ ଆପଣମାନେ ଦେଖିବେ ଆମର ଖଣ୍ଟାପଡ଼ା ମକର ଦେଖିବେ ଏଠି
ପିଲାମାନେ ପାଖକୁ ଯାଇକି ମଧ୍ୟ ହାତ ଲଗେଇକି ଠିଆ ହେଇକି ଫଟୋ ଉଠଉଛନ୍ତି। ତ ଦେଖନ୍ତୁ, ଦେଖିବା ପାଇଁ ବି ବହୁତ ମଜା ଲାଗେ ଏଇଠି।
ବହୁତ ସୁନ୍ଦର ଭାବରେ ପିଲାମାନେ କରୁଛନ୍ତି। ତ ଏଠି ଆପଣମାନେ ଦେଖିବେ ଖଣ୍ଟାପଡ଼ା
ରାତି ସମୟରେ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଆସନ୍ତୁ ଆଉ ମଜା ନିଅନ୍ତୁ। ଆଉ
ମକର ମେଳା। ତ ଏଠି ବହୁତ ସୁନ୍ଦର ନଜର।
କେମିତି ଲାଗିଲା ଆମର ଏଇ ଭ୍ରମଣ ଖୁଣ୍ଟାପଡ଼ା ମକର ମେଳା, ତାହା ମଧ୍ୟ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଖଣ୍ଟାପଡ଼ା ମେଳା।
ଆଉ ତ ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ଆମର ଏଠି
ଏଠି ଆମର ଆଉ ଝିଲିମିଲି ଚାକଚକ୍ୟ ହୋଇ ଚମକୁଛି ଆମର ଖଣ୍ଟାପଡ଼ା ମକର ମେଳା।
ପିଲାମାନେ ସେଲ୍ଫି ଫେଲଫି ନେଉଛନ୍ତି। ତ ଚାଲନ୍ତୁ ଦେଖିବା ଆମର ଅଲଗା ପଟରେ।
ଠିକ୍ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଅଛି ସେ ମନ୍ଦିର ପ୍ରାଙ୍ଗଣ। ଏଠି ବି ସୁନ୍ଦର ବହୁତ ନଜାରା ଦୃଶ୍ୟ ଦେଖେଇବି ଆପଣମାନଙ୍କୁ।
ତ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ବହୁତ ସୁନ୍ଦର ଦେଖାଯାଉଛି।
ଜନଗହଳିପୂର୍ଣ୍ଣ ଲାଇଟ୍ ବେଶଭୂଷା ସଜାସଜାକୁ ବହୁତ ମନକୁ ଟାଣି ନେଉଛି, ହୃଦୟ ଜିଣି ନେଉଛି।
ତ ଇଏ ହେଉଛି ଆମର ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି।
ତ ଇଏ ହେଉଛି ଆମର ଶିବ ମନ୍ଦିରର ପ୍ରାଙ୍ଗଣ।
ତ ଏଠି ଆମର ପଡ଼ିଯାଇଛି ଯାତ୍ରା ପାର୍ଟି, ଆପଣମାନଙ୍କୁ ଦେଖିବେ ବହୁତ ସୁନ୍ଦର ରାଜଧାନୀ ଅପେରା।
ଆଉ ଇଏ ବର୍ତ୍ତମାନ ଆମର ଯାତ୍ରା ପାର୍ଟି, ରାଜଧାନୀ ଅପେରା ପଡ଼ିଛି ଏଠି।
ପଡ଼ିଛି ଆମର ରାଜଧାନୀ ଅପେରା।
ଆପଣମାନେ ଆସିଲେ ମଧ୍ୟ ଦେଖିପାରିବେ ଯାତ୍ରା ଏଠି, ରାଜଧାନୀ ଯାତ୍ରା।
ଏଠି ଫାଷ୍ଟ ଫୁଡ଼ ପଡ଼ିଯାଇଛି, ଏପଟେ ମାର୍କେଟ ପଡ଼ିଯାଇଛି,
ଆଉ ଚାଲନ୍ତୁ ଦେଖିବା ଏପଟେ ସବୁ କ'ଣ କ'ଣ ଅଛି, ତ ଆପଣଙ୍କୁ ଦେଖେଇବି।
ମାର୍କେଟ ଏଠି ମାର୍କେଟ ଦେଖିବାକୁ ମିଳୁଛି।
ଏଠି ବିଭିନ୍ନ ପ୍ରକାର ଜିନିଷ ସେଠି ଆମର ଖୁଣ୍ଟାପଡ଼ା ମକର ମେଳା।
ମକର ମେଳା ତ ଦେଖନ୍ତୁ, ସୁନ୍ଦର ନଜର। ଏପଟେ ପଡ଼ିଛି ସିଂହ।
ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଏକ ନଜର ଦେଖେଇବି ଆପଣମାନଙ୍କୁ।
ଚକଚକ ସୁନ୍ଦର
ସେପଟ
ଭାବରେ ଝମକୁଛି ଆମର ଖଣ୍ଟାପଡ଼ା ମକର ମେଳା।
କେବଳ ରୋଡ଼ଟା ସାରା ହିଁ ପଡ଼ିଛି ଏମିତି ଲାଇଟ୍ ଚାକଚକ୍ୟ ଦେଖାଯାଉଛି। ତ ଆପଣଙ୍କୁ
ବହୁତ ସୁନ୍ଦର ନଜର। ଆଉ ଆପଣଙ୍କୁ ଦେଖେଇବି।
ଦେଖେଇବି। ବର୍ତ୍ତମାନ ଆମେ ବାହାରି ଯିବା ପାଇଁ ଘରକୁ।
ଆଉ ତା ସହିତ ଟିଫିନ୍ ଷ୍ଟଲ୍ ମଧ୍ୟ ସବୁ ବସିଯାଇଛି। ଆଉ ସେପଟେ ଆମର
ତ
ବରା ସବୁ କିଛି ଫାଷ୍ଟଫୁଡ଼ ସେଠି ବନା ହେଉଛି।
ଚାଲ, ଆଉ ଏଠି ଆମର ଅଛି ଖାଇବା ପାଇଁ, ଟିଫିନ୍ ଫିଫିନ୍ କରିବା ପାଇଁ ବିଭିନ୍ନ ଷ୍ଟଲ୍ ଫଲ୍ ପଡ଼ିଯାଇଛି, ଫାଷ୍ଟ ଫୁଡ଼୍ ଇତ୍ୟାଦି।
ତ ନଜର ପୁରା ନିଆରା ଆଉ ଅଲଗା।
ତ ଆପଣମାନେ ଖାଇପାରିବେ ଏଠି। ତ ଚାଲନ୍ତୁ, ଆମର ଏଇଟା ହେଉଛି ଲାଷ୍ଟ ଗେଟ୍।
ଇଏ ହେଉଛି
ଏଠି ବାହାରିଲୁ ଆମେ, ବର୍ତ୍ତମାନ ପଳେଇବୁ ବୋଲି ବାହାରିଛୁ, ତ କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି।
ବଢ଼ିଆ ସୁନ୍ଦର ଦୃଶ୍ୟ। ଏପଟ ଦୁଇପଟ ସାଇଡ଼ରେ ଆମର ଗେଟ୍ ଅଛି ଖଣ୍ଟାପଡ଼ାର।
ରାସ୍ତାରେ ହାତୀ ଫାତି ବାହାରୁଛନ୍ତି, ସେଥିପାଇଁ ବହୁତ ଭୟ।
ତ ଏପଟେ ବି ସୁନ୍ଦର ଟିକେ ବନାହେଇଛି।
ତ ଚାଲନ୍ତୁ, ଆଉ ଆମେ ମଧ୍ୟ ବାହାରିଲୁ ଆଉ ପଳେଇବୁ ଆମେ, କାହିଁକିନା ଲାଗିଲାଣି।
ଏପଟେ ବି ଦୁଇ ପାଖରେ ଦୁଇ ପାର୍ଶ୍ୱରେ ବହୁତ ସୁନ୍ଦର ସୁନ୍ଦର ଗେଟ୍ ବନାହେଇଛି। ଦେଖିଲେ ବହୁତ ସୁନ୍ଦର ଲାଗିବ। ଆପଣମାନେ ମଧ୍ୟ ଦେଖି ଆସନ୍ତୁ।
ବାହାରିଲୁ। ଲାଇକ୍।
ଆଉ ଜୟ।